ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏବେ ଗୋଟେ ବହୁତ ଭଲ ଖବର ଆପଣମାନଙ୍କ ପାଇଁ ଆସିଛି। ଯେଉଁ ଡିସେମ୍ବର 17 ତାରିଖ ଦିନ ଯେଉଁ ଓଟିଇଟି ପରୀକ୍ଷା ହେଇଥିଲା, ତା'ର ରେଜଲ୍ଟ ଆଜି ପବ୍ଲିଶ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଏଇ ନୋଟିଫିକେସନରେ ଏଠି ଲେଖା ହେଇଛି ଯେ "The result of OTET 2025, 2025 it is publish today. The examination was held on 17 December 2025." 17 December 2025ରେ ଆପଣଙ୍କର ପରୀକ୍ଷା ହେଇଥିଲା, ତା ରେଜଲ୍ଟ ଆସିଯାଇଛି। ସେଠି କହିଛି କି 1,60,420 ଜଣ କ୍ୟାଣ୍ଡିଡେଟ୍ ରେଜିଷ୍ଟର କରିଥିଲେ ଏକ୍ଜାମିନେସନ୍ ଯେଉଁ ପେପର୍ ୱାନ୍ ଆଉ ପେପର୍ ଟୁ। କେତେ କେତେ ଜଣ ପାସ୍ କରିଥିଲେ, ତା ବିଷୟରେ ସେ ବି ଏଠି ଲେଖା ହେଇଛି। ପ୍ରଥମ କଥା ହେଲା, ପେପର୍ ୱାନ୍ରେ 71% ପିଲା ପାସ୍ କରିଛନ୍ତି ଆପଣଙ୍କର। ପେପର୍ ଟୁରେ 68% ପିଲା ପାସ୍ କରିଛନ୍ତି। ଓଭରାଲି ଦେଖିବାକୁ ଗଲେ 68.97, ଯେଉଁ 68.97% ପିଲା ପାସ୍ କରିଛନ୍ତି। ଭାବିବାକୁ ଗଲେ 70% ପିଲା ପାସ୍ କରିଯାଇଛନ୍ତି। ବର୍ତ୍ତମାନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ହେଲା, ଏଇ ଯେଉଁ ରେଜଲ୍ଟଟି ପବ୍ଲିଶ ହେଇଛି, ଇଏ 2ଟା ବେଳେ ପବ୍ଲିଶ ହେଇଛି ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ। ଆପଣଙ୍କର 2ଟା ପରଠୁ ଆପଣ ଏ ଜିନିଷଟି ପାଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଜାଣିନାହାନ୍ତି, ତାହେଲେ ଆପଣ ଥରେ ଲିଙ୍କକୁ ଯାଇକି ଇଣ୍ଡିଆ ରେଜଲ୍ଟସ୍ ଯେଉଁ ଆପଣଙ୍କର ଅଛି, indiaresults.nic.in କି, ସେଠି ଯାଇକି ଆପଣ ଆପଣଙ୍କର ରେଜଲ୍ଟ ଦେଖିପାରିବେ। କେମିତି ଦେଖିବେ, ସେ ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ ହାଲକା ଭାବରେ କହିଦେଉଛି। ଆପଣ ଯେତେବେଳେ indiaresults.nic.in କି ଯିବେ, ଆପଣ ସେତେବେଳେ ଏଇଭଳିଆ ଗୋଟେ ସେକ୍ସନ୍ ପାଇବେ। BSE Odisha, first Odisha section click କରିବେ। ସେଠି BSE Odisha, Board of Secondary Education ଓଡ଼ିଶାକୁ କ୍ଲିକ୍ କରିବେ। ଆପଣ ଏଠି ଆପଣଙ୍କର ରୋଲ୍ ନମ୍ବରଟିକୁ ଦେବେ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ପରୀକ୍ଷା ଫର୍ମ ପକାଇବା ସମୟରେ ଏଣ୍ଟ୍ରି କରିଥିଲେ, ସେ ଏଣ୍ଟ୍ରି ରୋଲ୍ ନମ୍ବର, ମୋବାଇଲ୍ ନମ୍ବରଟିକି ଦେବେ। ତାପରେ ଏଇ ଗୋ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ରେଜଲ୍ଟ ପାଇପାରିବେ। ଯଦି ସେଥିରେ ଆପଣଙ୍କର କ୍ୟୁ ଲେଖା ହେଇଛି, ତେବେ ଆପଣ ପାସ୍ କରିଛନ୍ତି। ଯଦି ଏନ୍ କ୍ୟୁ ଲେଖା ହେଇଛି, ତେବେ not qualified, ମାନେ ଆପଣ କ୍ୱାଲିଫାଏ କରିନାହାନ୍ତି। ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ ବେସିକ୍ ଅପଡ଼େଟ୍। ତାପରେ ଯଦି ଆପଣ ବର୍ତ୍ତମାନ ଚାହୁଁଛନ୍ତି ଆପଣଙ୍କର ଗୋଟେ ସଫ୍ଟ କପି ରଖିବା ପାଇଁ, ଡିଜିଟାଲାଇଜ୍ ସାର୍ଟିଫିକେଟ୍ ପାଇବା ପାଇଁ, ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ଆପଣଙ୍କର କ୍ୟୁ ଆସିଯାଇଛି, ସାଧାରଣତଃ 90 ମାର୍କ ଅଛି ଜେନେରାଲ ପିଲାଙ୍କ ପାଇଁ ଆଉ ଅଦର କାଟାଗୋରୀ ପାଇଁ 75 ମାର୍କ ଅଛି। ସେଠି ଆପଣଙ୍କୁ ସେ ଜଣାଇ ଦେଇଥିବ ଆପଣ କ୍ୱାଲିଫାଏ କରିଛନ୍ତି, କ୍ୱାଲିଫାଏ କରିନାହାନ୍ତି। ତାହେଲେ ଆଜିର ଦିନରୁ 4ଟା ପରଠୁ ଆପଣ ବୋର୍ଡ଼ ୱେବସାଇଟ୍ରେ ଡିଜିଟାଲ ସାର୍ଟିଫିକେଟ୍ ପାଇଁ ପେମେଣ୍ଟ କରିକି ପାଇପାରିବେ, ଯେପର୍ଯ୍ୟନ୍ତ ଆପଣଙ୍କର ହାର୍ଡ଼ କପି, ମାନେ ଆପଣଙ୍କୁ ଅଫଲାଇନ୍ରେ ସାର୍ଟିଫିକେଟ୍ ନ ଦିଆଯାଇଛି। ଆପଣଙ୍କ ପାଖକୁ ଆସିବ, ଏତିକି ଆଶ୍ୱସ୍ତ ହୁଅନ୍ତୁ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିନାହାନ୍ତି, ଯିଏ ଦୁଇଟା ପେପର ଦେଇଥିଲେ, ଗୋଟେରେ ହେଇଛନ୍ତି, ଗୋଟେରେ ହେଇନାହାନ୍ତି, ସେମାନେ ସେମାନଙ୍କର ଓଏମ୍ଆର୍ ସିଟ୍କୁ ବି ଡାଉନଲୋଡ଼୍ କରିପାରିବେ। ସେମ୍ ୱେବସାଇଟ୍ କେଉଁଟା, bseodisha.ac.inକୁ ଡାଉନଲୋଡ଼୍ କରିପାରିବେ। କେବେ ନା ଟିଲ୍, ମାନେ ଆଜିଠାରୁ କରିବେ। କେତେ ବାଟ, କେତେ ଦିନ ପର୍ଯ୍ୟନ୍ତ? 18 ତାରିଖ ପର୍ଯ୍ୟନ୍ତ ଆପଣ ସେ ଓଏମ୍ଆର୍ ସିଟ୍କି ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ଆଜିର ଆପଣଙ୍କର ବେସିକ୍ ଅପଡ଼େଟ୍। ଯଦି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଯାଆନ୍ତୁ, ଦେଖନ୍ତୁ, ରେଜଲ୍ଟ ନିଜର ଆସିଯାଇଛି। ଆଉ ଯଦି ଆପଣ ରେଜଲ୍ଟ କ୍ୱାଲିଫାଏ କରିଛନ୍ତି, ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ଧନ୍ୟବାଦ ଜଣାଉଛି। ଆପଣଙ୍କ ସଫଳତା ବର୍ତ୍ତମାନ ଆଜି ଆପଣଙ୍କ ପାଦଦେଶରେ। ଏଇଠି ଅଟକି ଯାଆନ୍ତୁ ନାହିଁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ବହୁତ ଆଗକୁ ଯିବାର ଅଛି। ଇଏ ତ କେବଳ ପ୍ରଥମ ପାହାଚ। ଏବଂ ଆଉ କ'ଣ କହିବି, ଏତିକି ରହିଲି। ଧନ୍ୟବାଦ, ଜୟ ଜଗନ୍ନାଥ।